ଧୀମହି।
ଶେଷ ଶ୍ରାବଣ, ଶ୍ରାବଣ ପୂର୍ଣ୍ଣିମା ଆଜି ହେଉଛି ସୋମବାର। କାହିଁକି ଗୋଟେ ଦୂରରୁ ଭକ୍ତମାନେ ଛୁଟି ଆସିଛନ୍ତି ଆଜି ଶେଷ ସୋମବାର ପାଣି ଟିକେ ଢଳକୁ। ବ୍ରାହ୍ମଣୀ ନଦୀ କି ଯେକୌଣସି ନଦୀରୁ ପାଣି ଟିକେ ଆସନ୍ତି। ଆମେ ବର୍ତ୍ତମାନ ବାଣେଶ୍ୱର ମନ୍ଦିରରେ ଅଛୁ, ଲମ୍ବା ଲାଇନରେ ଅଛନ୍ତି। ଆସନ୍ତୁ ପଚାରି ବୁଝିବା କଣ କେମିତି, କୋଉଠୁ କେତେ ଦୂର ହେଲା ଆସିଛନ୍ତି, କେବେଠାରୁ ଆସିଛନ୍ତି।
ଜୟ ବାବା ବାଣେଶ୍ୱର। ଶିବ ହଉଛନ୍ତି ସତ୍ୟ, ଶିବ ସୁନ୍ଦର, ସେ ମଙ୍ଗଳମୟ, ଏ ସୃଷ୍ଟିର ପାଳନକର୍ତ୍ତା, ସଂହାରକର୍ତ୍ତା, ସବୁ କିଛି। ଆଉ ସେ ବହୁତ ମନସ୍କାମନା କରୁଛନ୍ତି। ମୁଁ 2010 ମସିହାରୁ ଏପର୍ଯ୍ୟନ୍ତ ଆସୁଛି, 60 ବର୍ଷ ପର୍ଯ୍ୟନ୍ତ ଆସିବି। ତେଣୁ ମୁଁ ପେଶାରେ ଜଣେ ଶିକ୍ଷକ। ମନସ୍କାମନା ବହୁତ ମୋର ପୂର୍ଣ୍ଣ ହେଇଛି, ଏଟା କହିବା କଥା ନା।
ଆପଣ ଦେଖୁଥିଲେ, ସେ କହୁଥିଲେ ଦୀର୍ଘ ବର୍ଷ ହେଲା ପାଣି ଢାଳୁଛି ଆଉ ମନସ୍କାମନା ପୂର୍ଣ୍ଣ ହଉଛନ୍ତି। ଆମ ସାଙ୍ଗରେ ଅଛନ୍ତି ଜଣେ ମ୍ୟାଡାମ। କଣ କେତେ ବର୍ଷ ହେଲା ଆସୁଛନ୍ତି, କଣ କେମିତି କହିବେ?
ମୋର ତ 4 ବର୍ଷ ହେଲାଣି, ମ୍ୟାରେଜ ହେଲାଣି, ଆସୁଛୁ।
ସେଇଟା ଛାଡ଼ନ୍ତୁ।
ବହୁତ ଭଲ ଲାଗୁଛି। ଠାକୁରଙ୍କ ପାଖରେ ଭଗବାନଙ୍କର ମହିମା ବହୁତ ଅଛି।
ବହୁତ ଅଛି।
ଆଜ୍ଞା।
ଆପଣ ନିଶ୍ଚିନ୍ତ କହୁଥିଲେ ଭଗବାନଙ୍କର ମହିମା, ସେଠି ପାଣି ଢାଳି ଅଛନ୍ତି। କଣ କହିବେ, କେତେ ବର୍ଷ ହେଲା ଆସିଲେଣି?
ଆମେ ଦୀର୍ଘ 13-14 ବର୍ଷ ହେଲାଣି ଆସିଲୁଣି। ଆଉ ସବୁଥର ଆସୁଛୁ, ଆମେ ବାବା ବାଣେଶ୍ୱର ମନ୍ଦିରରେ ପାଣି ଢାଳୁଛୁ ଆଉ ବହୁତ ଖୁସି ଲାଗୁଛି। ହଁ, ମନସ୍କାମନା ତ ନିହାତି ପୂରଣ ହବ ବାବାଙ୍କର ଆଶୀର୍ବାଦ।
କଣ କହିବେ ବାବା, କେତେ ବର୍ଷ ହେଲା ଆସିଲେଣି?
ଆମେ 2-3 ବର୍ଷ ହେଲା ଆରମ୍ଭ କରିଛୁ। ବର୍ତ୍ତମାନ ରାତି 1ଟା ବେଳେ ପହଞ୍ଚିଲୁ। ବହୁତ ଭିଡ଼, ହଜାର ହଜାର ଭକ୍ତଙ୍କର ଭିଡ଼ ହେଇଥିଲା। ଆଜି ଉପଭୋଗ କରି ଆମେ ଆସିଛୁ ବାଣେଶ୍ୱର ମନ୍ଦିର ଆସିଛୁ, ଆମ ପାଲଲହଡ଼ା ବ୍ଲକ ଚଷାଗୋଟା ଗ୍ରାମରୁ।
ଆପଣ କାହିଁ ଦୂର ଦୂରରେ ଛୁଟି ଆସିଛନ୍ତି ଏ ବାବାଙ୍କ ଉପରେ ପାଣି ଢାଳିବାକୁ। ଶ୍ରାବଣ ମାସରେ ପାଣି ଢାଳିଲେ ପୁଣ୍ୟ ମିଳେ, ନିଶ୍ଚିନ୍ତ ମଙ୍ଗଳ ହୁଏ। କିଏ ଘରର, କିଏ ପୁଅର, କିଏ ଝିଅର, କିଏ ଦେଶବାସୀଙ୍କର ମନସ୍କାମନା କରି ଆସି ପାଣି ଢାଳିଛନ୍ତି। ବଣେଇର ବାଣେଶ୍ୱର ମନ୍ଦିର, ରଞ୍ଜିତ ଚୌଧୁରୀ, ଓଟିଭି।